ପରାଜୟକୁ ସହଜରେ ଗ୍ରହଣ କରିହେଉନି। ଏବେ ବି ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ସବୁ ମହଲରେ ଚର୍ଚ୍ଚା। ଏହାରି ଭିତରେ ଆସିଛି ଏକ ସାଂଘାତିକ ସତ। ନୋ ବଲରେ କିପରି ଆଉଟ ହେଲେ ରାହୁଲ? ଏହା ଥିଲା କି ଟର୍ଣ୍ଣିଂ ପଏଣ୍ଟ? ବିବାଦ ଘେରରେ ଭରାତ ପାକିସ୍ତାନ ମ୍ୟାଚ୍। ମ୍ୟାଚରେ ପାତର ଅନ୍ତର କରିଛନ୍ତି ଅମ୍ପାୟାର। ଭାରତୀୟ ବ୍ୟାଟିଂ ବିପର୍ଯ୍ୟୟର କାରଣ ସାଜିଥିବା ଶାହୀନ ଆଫ୍ରିଦିଙ୍କ ପ୍ରତି ଅମ୍ପାୟାରଙ୍କ ଅହେତୁକ ପ୍ରେମ କ୍ରିକେଟ ପ୍ରେମୀଙ୍କୁ କ୍ଷୁବ୍ଧ କରିଛି। ଶାହୀନ ଆଫ୍ରିଦି ନିଜର ପ୍ରଥମ ଓଭରରେ ରୋହିତ ଶର୍ମାଙ୍କୁ ଆଉଟ୍ କରିଥିବା ବେଳେ ମ୍ୟାଚ୍ର ତୃତୀୟ ତଥା ନିଜର ଦ୍ୱିତୀୟ ଓଭରରେ କେଏଲ୍ ରାହୁଲଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ। କିନ୍ତୁ ରାହୁଲଙ୍କ ଆଉଟ୍କୁ ନେଇ ବିବାଦ ସୃଷ୍ଟି ହୋଇଛି। ରାହୁଲଙ୍କୁ ଆଫ୍ରିଦି କ୍ଲିନ୍ ବୋଲ୍ଡ କରିଥିଲେ ହେଁ ଏହା ଏକ ନୋ ବଲ୍ ଥିଲା, ଯାହା ପୂରା ସ୍ପଷ୍ଟ ଥିଲା। ସାମ୍ନାକୁ ଆସିଥିବା ଫଟୋରେ ଆଫ୍ରିଦି ବୋଲିଂ କ୍ରିଜ୍ର ଯଥେଷ୍ଟ ବାହାରେ ନିଜର ଗୋଡ଼ ରଖିଥିବା ଦେଖିବାକୁ ମିଳିଛି। ନନ୍ ଷ୍ଟ୍ରାଇକ୍ରେ ବିରାଟ କୋହଲି ମଧ୍ୟ ଛିଡ଼ା ହୋଇଛନ୍ତି। ହେଲେ ଫିଲ୍ଡ ଅମ୍ପାୟାର କିମ୍ବା ତୃତୀୟ ଅମ୍ପାୟାର କାହିଁକି ଏହାକୁ ନୋ ବଲ୍ ଡାକିଲେ ନାହିଁ ବୋଲି ସୋସିଆଲ ମିଡିଆରେ ପ୍ରଶ୍ନ ଉଠିବାରେ ଲାଗିଛି। ଆଇସିସିର ନିୟମ ଅନୁଯାୟୀ ଯଦି ଫିଲ୍ଡ ଅମ୍ପାୟାର ନୋ ବଲ୍ ଡାକିବେ ନାହିଁ, ତାହେଲେ ତୃତୀୟ ଅମ୍ପାୟାର ଏନେଇ ଘୋଷଣା କରିପାରିବେ। ବିଶେଷ କରି ଜଣେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ବେଳେ ନୋ ବଲ୍ ଚେକିଂର ବ୍ୟବସ୍ଥା ନାହିଁ। ଏହା ସତ୍ତ୍ୱେ ରାହୁଲ କେମିତି ନୋ ବଲରେ ଆଉଟ୍ ହେଲେ? ଏହା ସବୁଠାରୁ ଖରାପ ଅମ୍ପାୟାରିଂ ବୋଲି ଜଣେ ଟ୍ୱିଟର ବ୍ୟବହାରକାରୀ ମତ ଦେଇଛନ୍ତି। ରାହୁଲ ବିଶ୍ୱକପ୍ର ମୁଖ୍ୟ ପର୍ଯ୍ୟାୟ ଲଢ଼େଇ ପୂର୍ବରୁ ଅଭ୍ୟାସ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିଲେ। ସେ ଏବେ ଟପ୍ ଫର୍ମରେ ଅଛନ୍ତି। ଗତକାଲି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଯଦି ରାହୁଲଙ୍କୁ ନୋ ବଲରେ ଆଉଟ୍ ଦିଆଯାଇ ନଥାନ୍ତା, ତାହେଲେ ସେ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥାନ୍ତେ ବୋଲି ଅନେକ କହିଛନ୍ତି। ଏହାର ଭିଡିଓ ଓ ଫଟୋ ସାମ୍ନାକୁ ଆସିବା ପରେ କ୍ରିକେଟ ପ୍ରେମୀମାନେ ଅମ୍ପାୟାରଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅମ୍ପାୟାର ଶୋଇପଡ଼ିଥିବାରୁ ଏପରି ଘଟିଲା ବୋଲି କିଛି ଲୋକ ମତ ଦେଇଛନ୍ତି। ଏମିତିକି ସୋସିଆଲ ମିଡିଆରେ ଏହାକୁ ନେଇ ତର୍କ ହେଉଛି। Bureau report, ଓଡିଶା ରିପୋର୍ଟର।